ଆଜି ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନକୁ ପରିଦର୍ଶନ କରିଛନ୍ତି ଖଡ଼ଗପୁର ଜିଏମ୍ ଏବଂ ଡିଆର୍ଏମ୍। ତେବେ ଆଜକୁ ଠିକ୍ 6 ମାସ ପୂର୍ବେ ବାହାନଗା ଟ୍ରେନ୍ ଟ୍ରାଜେଡିର ଦୁଃଖଦ ଘଟଣା ସମସ୍ତଙ୍କୁ ମ୍ରିୟମାଣ କରିଥିଲା। ଆଉ ସେହି ଦୁର୍ଘଟଣାରେ 291 ଜଣ ପ୍ରାଣ ହରାଇଥିବା ବେଳେ 1200ରୁ ଅଧିକ ଆହତ ହୋଇ ଚିକିତ୍ସାଧୀନ ଥିଲେ। ତେବେ ସେଦିନର ଛାତିଥରା ଦୁର୍ଘଟଣା ମନରୁ ଲିଭିନଥିବା ବେଳେ ଆଜି ଖଡ଼ଗପୁର ଜିଏମ୍ ଅନିଲ କୁମାର ଏବଂ ଡିଆର୍ଏମ୍ କେ.ଏସ୍. ଚୌଧୁରୀଙ୍କ ସହିତ ବହୁ ଅଧିକାରୀ ବାହାନଗା ରେଳ ଷ୍ଟେସନରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସି କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ସେତେବେଳେ ଅସୁବିଧାର ସମ୍ମୁଖୀନ ହୋଇଥିବା ରିଲେ ରୁମ୍ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରି ବୁଝିବା ସହିତ ଏହାକୁ ଯଥାଶୀଘ୍ର କାମ ସାରି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଆଜି ରାଣୀତାଲଠାରୁ ଖଡ଼ଗପୁର ପର୍ଯ୍ୟନ୍ତ ଯାଞ୍ଚ କାର୍ଯ୍ୟ କରାଯାଉଥିବାରୁ ସମସ୍ତ ଟ୍ରେନ୍ ବିଳମ୍ବରେ ଚାଲୁଥିବା ସୂଚନା ରହିଛି। ବିଶେଷ କରି ବାହାନଗାଠାରେ ରେଳ ଧାରଣା କାର୍ଯ୍ୟ ଚାଲୁଥିବା ବେଳେ 4 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଆଜି ତଦନ୍ତ ନିମନ୍ତେ ଜିଏମ୍ ଓ ଡିଆର୍ଏମ୍ ବାହାନଗା ରେଳ ଷ୍ଟେସନରେ ଓହ୍ଲାଇ ଜାତୀୟ ରାଜପଥ ଦେଇ ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନ ପରିଦର୍ଶନରେ ଯାଇଥିଲେ। ଆଉ ପାଖାପାଖି 30 ମିନିଟରୁ ଅଧିକ ସମୟ ସେମାନେ ବାହାନଗାଠାରେ ପରିଦର୍ଶନ କରି ଫେରିଥିବା ଜଣାପଡ଼ିଛି।
Card should be removed. जो कोई कंपनी बनाती नहीं है, सालों से बंद हो गया, आप कैसे कार्ड रिपेयर कर रहे हो, क्या ऑथेंटिसिटी है, नोबडी नो। इसको आप इसको बदल डालो। इसमें तो तुम्हारा हार्ट रिसेट का फीचर होगा ना तुम्हारा, तो ये भी अनसेफ है। आप ये एनालॉग 106 हैं तुम्हारे यहाँ, आप सपोज उसने टोटली छोड़ दिया है, मतलब जीरो।
छोड़ के दिया, वो चला गया।